କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ର ତନାଘନା। ଫୋରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଚଳାଇଛି। ଆଶ୍ରମ ଭିତରେ ଏବଂ ବାହାରେ 3D laser high definition camera ବ୍ୟବହାର କରାଯାଉଛି। ଆଶ୍ରମର ଲେଡି କେୟାରଟେକରଙ୍କୁ ଜେରା କରୁଛି ଟିମ୍। ଆଶ୍ରମ ସହ ଜଡ଼ିତ ଥିବା ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆଶ୍ରମରେ ମାନସଙ୍କୁ ହତ୍ୟା କରାଯାଇଥିଲା। ଗତକାଲି ନିରଞ୍ଜନଙ୍କ ସହ ସର୍ଟ ଫିଲ୍ମରେ ଅଭିନୟ କରିଥିବା ହିରୋଇନ୍ ମୁହଁ ଖୋଲିଥିଲେ। ସେ କହିଛନ୍ତି, ପୁରୀ ବେଳାଭୂମିରେ ସୁଟିଂ ହୋଇଥିଲା। ନିରଞ୍ଜନ ଭିଡିଓ ରିଲିଜ୍ ନ କରିବାକୁ କହିଥିଲେ। ଭିଡିଓ ଡିଲିଟ୍ କରିବାକୁ ନେଇ ବିବାଦ ହୋଇଥିଲା। ମାନସ ତାଙ୍କ ବକେୟା ଟଙ୍କା ନ ପାଇବାରୁ ଭିଡିଓ ଡିଲିଟ୍ କରିନଥିଲେ। ଏପରିକି ଫେରାଇ ନଥିଲେ ଚିପ୍, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ବୋଲି ସେ କହିଥିଲେ। ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାଏଁ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଖୋଜ ଖବର ନାହିଁ। ତାଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟ ତଥା ବାହାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଚଳାଇଛି। ଏହି ଘଟଣାରେ ନିରଞ୍ଜନ ସେଠୀଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, 360 ଡିଗ୍ରୀର ବର୍ତ୍ତମାନ କ୍ୟାମେରାରେ ବର୍ତ୍ତମାନ 360 ଡିଗ୍ରୀର ବର୍ତ୍ତମାନ 3D video ବର୍ତ୍ତମାନ କରାଯାଉଛି। ଫୋରେନ୍ସିକ୍ ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ଫୋରେନ୍ସିକ୍ ଅଧିକାରୀ ମଧ୍ୟ ରହିଛନ୍ତି। ୟା ଫଳରେ କି ଏଇ ଯେଉଁ 3D ଭିଡ଼ିଓରେ ଅଧିକାଂଶ ତଥ୍ୟ ହାସଲ ହୋଇଥିବା ଜଣାପଡ଼ୁଛି। ସିଧାସଳଖ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଅଧିକାରୀ ରହିଛନ୍ତି, ପୁଣି ତାଙ୍କର କମ୍ପ୍ୟୁଟରରେ ଆଉ କିଛି ମନିଟର କରିବା ପାଇଁ ରହିଛନ୍ତି। ବର୍ତ୍ତମାନ ଏଠାରେ ସ୍ଥାନୀୟ ଏୟାରଫିଲ୍ଡ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଏଇ 360 ଡିଗ୍ରୀ ପୁରା ଘର ଭିତରର, ଦୟାଲ ଆଶ୍ରମ ଭିତରର କରାଯାଇଥିଲା, ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ଆଶ୍ରମ ବାହାରେ ଏଇ ହାଇ ଡେଫିନେସନ୍ 3D ଭିଡ଼ିଓରେ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ସିଧାସଳଖ ଅଧିକାରୀ ଯେଉଁ ରହିଛନ୍ତି, ବର୍ତ୍ତମାନ ଦେଖନ୍ତୁ ଯେ ଅଧିକାରୀ ରହିଛନ୍ତି, ସେ ମନିଟର କରୁଛନ୍ତି ତାଙ୍କର ଲ୍ୟାପଟପ୍ରେ ଏଇ ଭିଡ଼ିଓକୁ, ତାକୁ ଯୋଗାଯୋଗ କରୁଛନ୍ତି। ଭିଡ଼ିଓ ଯେଉଁ ଚିତ୍ରଟି ଆସୁଛି, ଏହା ବର୍ତ୍ତମାନ ଇଏ ତଦନ୍ତରେ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି, ଲ୍ୟାପଟପ୍ରେ ମଧ୍ୟ ତାକୁ ମନିଟର କରାଯାଉଛି। ଏଇଥିରେ ବୈଷୟିକ ଜ୍ଞାନ କୌଶଳର ବ୍ୟବହାର କରାଯାଉଛି। ଦେଖନ୍ତୁ ପୁରାପୁରି କିଭଳି ଭାବରେ ଏଠି ବୁଲୁଛି ଓ 360 ଡିଗ୍ରୀର କ୍ୟାମେରାରେ ଫଟୋଗ୍ରାଫ ଓ ଭିଡ଼ିଓ ମଧ୍ୟ ଏଥିରେ ପୁରାପୁରି ସଂଗ୍ରହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ଟିମ୍ ରହିଛନ୍ତି।
ଏଇଟା ଇନଭେଷ୍ଟିଗେସନ, ଜଣେ ନିଜ ରୁମ୍ରେ ବସିକି ହାୟର ଅଥରିଟି ଚାହିଁଲେ ବି ଏଇ ଡାଟାକୁ ଦେଖିକି they can investigate, they can analyse, ଗୋଟେ କ୍ରାଇମ୍ ସିନ୍କୁ ଆନାଲାଇଜ୍ କରିପାରିବେ। ଏଇଟା ସବୁବେଳ ପାଇଁ ବାରମ୍ବାର ଯେଉଁ ରିପିଟେଡ୍ ଭିଜିଟ୍ ହେଉଛି, ରିଭିଜିଟ୍ ନ କରିବାକୁ ପଡ଼ିବନି, ଏଇଟା ଡକ୍ୟୁମେଣ୍ଟ ହେଇକି ରହିଗଲା। ଭିତର କ୍ରାଇମ୍ ସିନ୍, କ୍ରାଇମ୍ ବାହାରର ବି ବର୍ତ୍ତମାନ ଏ ପୁରା ଏରିଆର ଯେତିକି 20 ମିଟର୍ସ, 30 ମିଟର୍ସ ଡିଷ୍ଟାନ୍ସ ପର୍ଯ୍ୟନ୍ତ, ଇଭେନ୍ 100 ମିଟର୍ସ ଡିଷ୍ଟାନ୍ସ ପର୍ଯ୍ୟନ୍ତର ଭ୍ୟୁ ନେଇ ହେବ। ଆନାଲିସିସ୍, କ୍ରାଇମ୍ ସିନ୍ ଆନାଲିସିସ୍ରେ ହେଲ୍ପ ଆଉ ଡକ୍ୟୁମେଣ୍ଟେସନ।
ଆନାଲିସିସ୍ର ହେଲ୍ପ କରେ।
ବର୍ତ୍ତମାନ ଆଶ୍ରମ ଭିତରେ 3 dimensional high definition video picture ନେଇସାରିଛନ୍ତି, ବର୍ତ୍ତମାନ ନେଉଛନ୍ତି ଆଶ୍ରମ ବାହାରେ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।